ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସହିତ ଆଜିର ଖାସ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଲଳିତ। ଦର୍ଶକ ବନ୍ଧୁ, ଏ ଜୀବନ ହେଉଛି ଏକ ଗୀତଟିଏ ଆଉ ସଙ୍ଗୀତ ହସ ଆଉ ଲୁହକୁ ଆପଣେଇ ବଞ୍ଚିଥିବା ବାଟଭୁଲା ବାଟୋଇର ମିତଟିଏ। ସଙ୍ଗୀତ କେତେବେଳେ କାନ୍ଦୁଥିବା ଲୋକଙ୍କୁ ହସାଏ ତ ପୁଣି କେତେବେଳେ ହସୁଥିବା ଲୋକଙ୍କୁ କନ୍ଦାଏ। ସଙ୍ଗୀତର ମଧୁର ଛୁଆଁରେ ଅଟକିଯାଏ ଉଦାସୀ ମଣିଷର ଛାତିର କୋହ, ପୁଣି ଶୁଖିଯାଏ ଅହରହ କାନ୍ଦୁଥିବା ମଣିଷର ଆଖିର ଲୁହ। କିନ୍ତୁ କେବେ ଭାବିଛନ୍ତି ଏ ସଙ୍ଗୀତକୁ ଜୀବନ୍ତ କରୁଥିବା ଶବ୍ଦମାନଙ୍କ ବିଷୟରେ? ଯଦି ଶବ୍ଦ ନଥାନ୍ତା, ନା ଥାନ୍ତା ସଙ୍ଗୀତ, ନା ଥାନ୍ତା ଗୀତ। ଯଦି ଶବ୍ଦ ନଥାନ୍ତା, ନା ଥାନ୍ତା ଭାଷା, ନା ଥାନ୍ତା ଅନେକ ରାତି ଉଜାଗର ରହି ଏ ଶବ୍ଦମାନଙ୍କୁ ସାଉଁଟିବାର ନିଶା। ଶବ୍ଦମାନେ ଖୋଲା ଆକାଶରେ ଉଡ଼ି ବୁଲୁଥିବା ବାଁରା ଚଢ଼େଇ, ବେଳେବେଳେ ଏମାନେ ବି ଦିଗହରା ହୋଇଯାଆନ୍ତି ଆଉ ଖୋଜୁଥାନ୍ତି କାହାର ସାହାରା। ଏ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏମିତି ଜଣେ ଖାସ୍ ବ୍ୟକ୍ତିତ୍ୱ, ଯିଏକି ଅନେକ ରାତି ଉଜାଗର ରହି ସେଇ ରାତିର ଅନ୍ଧକାରରେ ଦିଗହରା ହୋଇ ସାହାରା ଖୋଜୁଥିବା ଶବ୍ଦମାନଙ୍କୁ ନିଜର କଲମ ମୁନରେ ପାଛୋଟି ସେ ପାଲଟି ଯାଇଛନ୍ତି ଶବ୍ଦର ଯାଦୁଗର। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଗୀତିକାର ଓ ସଂଳାପକାର ତଥା ଓଡ଼ିଆ ଇଣ୍ଡଷ୍ଟ୍ରିର ମାମା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମାମା ଡକ୍ଟର ନିର୍ମଳ ନାୟକ। ତେବେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମାମା ନମସ୍କାର।
ନମସ୍କାର।
କେମିତି ଅଛନ୍ତି? ଦେହ କେମିତି ଅଛି ଆପଣଙ୍କର?
ଭଲ ଅଛି।
ମାମା, ଆପଣଙ୍କୁ ସର୍ବପ୍ରଥମେ ଆଜିର ଗୀତ ଆମରି ସ୍ୱର ଆମରି ଚ୍ୟାନେଲର ଅତିଥି ଭିତ୍ତିକ ଏପିସୋଡକୁ ଆମେ ସ୍ୱାଗତ କରୁଛୁ।
ମୁଁ ମଧ୍ୟ ସ୍ୱାଗତ କରୁଛି ମୋର ଯେଉଁ ଶ୍ରୋତା ଆଉ ଦର୍ଶକମାନଙ୍କୁ। ମୋତେ ଏତେ ଭଲ ପାଉଛନ୍ତି, ସେଇଟା ବହୁତ ବହୁତ ବଡ଼ କଥା।
ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏକ ରିଭଲ୍ୟୁସନ ଷ୍ଟାର୍ଟ ହେଇଛି, ଯେମିତିକି ଶ୍ରୋତାମାନଙ୍କୁ ବିଭିନ୍ନ ପ୍ରକାରର ଗୀତ ତାଙ୍କ ମନକୁ ଶୁଣିବାକୁ ମିଳୁଛି ତାଙ୍କୁ। ଆଉ ଆମେ ଯଦି କହିବା, ଯେଉଁ ଲିରିସିଷ୍ଟ ମାନେ ଅଛନ୍ତି, ସେମାନେ ଡିଫରେଣ୍ଟ ଟାଇପ୍ର ଗୀତ, ତାଙ୍କ ମନପସନ୍ଦ ଗୀତ ତାଙ୍କୁ ଲେଖିବା ଜାରି ରଖିଛନ୍ତି। କିନ୍ତୁ ମାର୍କେଟରେ ଯେତେବେଳେ ଧୁମଧଡ଼କା ଗୀତ ଆସେ, ମାର୍କେଟରେ ଯେତେବେଳେ ବୋବାଲିଆ ଗୀତ ଆସେ, ଯେମିତିକି ବାଳୁଙ୍ଗା ଟୋକା, ରୋମାଣ୍ଟିକ ଗୀତ, ବାଳିକା ବଧୂ, ସେଇ ଗୀତ ପଛରେ କିଛି ଚର୍ଚ୍ଚା ହୁଏ ଗୋଟିଏ ନା, ଡକ୍ଟର ନିର୍ମଳ ନାୟକ। କାରଣ ଡକ୍ଟର ନିର୍ମଳ ନାୟକ ସବୁବେଳେ ପାଇଁ ଶ୍ରୋତାମାନଙ୍କର ମନ ପସନ୍ଦର ଗୀତ ସେ ଲେଖନ୍ତି। ସବୁବେଳେ ପାଇଁ ସୋସାଇଟିରେ ଅପଡେଟ୍ ଥାନ୍ତି, କେଉଁ ଟାଇପ୍ର କାହାକୁ ଗୀତ ଦରକାର, ୟଙ୍ଗ ଜେନେରେସନକୁ କେଉଁ ଗୀତ ଦରକାର, ବୟସ୍କ ଲୋକମାନଙ୍କ ପାଇଁ କେଉଁ ଗୀତ ଦରକାର। ତେଣୁ ଆଜି ସେଇ ଶ୍ରୋତାମାନେ, ଏଇ ଦର୍ଶକମାନେ ଆଜି ଆମ ଗହଣରେ ଆପଣଙ୍କୁ ଦେଖୁଛନ୍ତି। ତେଣୁ ଆପଣଙ୍କ ହୃଦୟ ଭିତରେ ଥିବା ସେଇ ସୁନ୍ଦର ଶବ୍ଦ ତାଙ୍କ ପାଇଁ ଦୁଇ ପଦ।
ପ୍ରଥମେ ମୋତେ ମୋ ଦର୍ଶକମାନେ, ଶ୍ରୋତାମାନେ ମୋତେ ଏତେ ବହୁତ ଭଲ ପାଉଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଲୋକମାନେ ଯାହା ଚାହାନ୍ତି ମୁଁ ସେଇଭଳିଆ ଗୀତ ଲେଖେ। ରୋମାଣ୍ଟିକ୍ ଲେଖିଛି, ଧୁମଧଡ଼କା ଲେଖିଛି, ପେପି ନମ୍ବର ଲେଖିଛି, ଆଉ ସ୍ୟାଡ଼ ସଙ୍ଗ ବି ଲେଖିଛି, ଅଲ୍ ଭେରାଇଟି। ମୁଁ ଚାହେଁ ଯେ ମୁଁ ଗୋଟେ ଭର୍ସାଟାଇଲ୍ କାମ କରିବି, ଯାହା ଲୋକମାନେ ଚାହୁଁଛନ୍ତି ମୁଁ ସେଇଆ ଲେଖିବି। ମୋ ନିଜ ପାଇଁ ଲେଖିଲେ ହେବନି। ତେଣୁ ମୁଁ ସବୁବେଳେ ଅପଡ଼େଟ୍ ରହେ, ଆଉ ଯାହା ଦରକାର ମୁଁ ସେଇଆ କରେ।
ମାମା, ଆପଣ ଏକାଧାରରେ ଜଣେ ଗୀତିକାର, ସଂଳାପକାର। ଆଜି ପର୍ଯ୍ୟନ୍ତ 10,000ରୁ ଉର୍ଦ୍ଧ୍ୱ ଆପଣ ଗୀତ ଲେଖି ସାରିଲେଣି।
ହଁ।
ଆଉ 25 ବର୍ଷରୁ ଉର୍ଦ୍ଧ୍ୱ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ତିଷ୍ଠି ରହିବା, ଶ୍ରୋତାମାନଙ୍କ, ଦର୍ଶକମାନଙ୍କ ଭଲ ପାଇବା, ତ ଆର ଶ୍ରେୟ ଆପଣ କାହାକୁ ଦେବେ?
ଦେଖନ୍ତୁ, ତାର ସବୁ ଶ୍ରେୟ ହେଉଛି ମୋ ଦର୍ଶକମାନେ, ମୋ ଶ୍ରୋତାମାନେ, ମୋତେ ଯେଉଁମାନେ ଦେଖୁଛନ୍ତି, ମୋତେ ଯେଉଁମାନେ ଶୁଣୁଛନ୍ତି। 10,000 ଗୀତ ଲେଖିଛି, ସିନେମା 200ଟା ସିନେମା ଗୀତ ଲେଖିଛି, ପ୍ଲସ୍ 60ଟା ସିନେମାର ଡାଇଲଗ୍ ଲେଖିଛି। ତେଣୁ ହଁ, ଲେଖିଛି।
ସଂଳାପ ବି ଦିଅନ୍ତୁ।
ତେଣୁ ତାଙ୍କର ଭଲ ପାଇବା ହିଁ ସବୁ କରିପାରିଛି। ମୁଁ କିଛି ନୁହେଁ, ସେମାନେ ମୋ ପାଇଁ ଭଗବାନ।
ମାନେ କହିବାକୁ ଗଲେ ଆପଣ ଏକ ଇଣ୍ଡଷ୍ଟ୍ରି ଏକ ନିଆରାପଣ ନିଜର ସୃଷ୍ଟି କରିଛନ୍ତି।
ହଁ, 30 ବର୍ଷ ପାଖା, ମାନେ ଅଫିସିଆଲି ହେଉଛି 25 ବର୍ଷ, ନନ୍ ଅଫିସିଆଲି 30 ବର୍ଷ।
ମାମା, ଆପଣଙ୍କର ପିଲାଦିନ କେମିତି ଆଉ କୋଉଠି କଟିଥିଲା?
ପିଲାଦିନ ଗାଁରେ କଟିଥିଲା। ଆଉ ମଜା କଥା ହେଉଛି ପିଲାଦିନ ସେ ପାଠପଢ଼ା ସହିତ ଗୀତ ବାଦ୍ୟ ଚାଲିଥିଲା, ତାପରେ କବିତା ଲେଖା ଚାଲିଥିଲା। ତାପରେ ଛୋଟ ଶିଶୁ ମ୍ୟାଗାଜିନ୍ ମନପବନ, ବାର ମଜା, ଯୋଉ ପତ୍ରିକା ବାହାରିଲା ସେତେବେଳେ, କବିତା ଲେଖୁଥିଲି।
ଆଜ୍ଞା, ହଁ। କବିତା।
ଲେଖୁଥିଲି।
ଛୋଟବେଳେ ଆପଣଙ୍କର ଲକ୍ଷ୍ୟ ଥିଲା କି ଜଣେ ଡାକ୍ତର ହେବେ, କାରଣ ରୋଗୀ ସେବା କରିବା ଆପଣଙ୍କର ଭାରି ମନରେ ଥିଲା। ତେଣୁ ଡାକ୍ତର ବି ପାଠ ପଢିଲେ, ଡାକ୍ତର ବନିଲେ, ରୋଗୀ ସେବା ଆରମ୍ଭ କଲେ। କିନ୍ତୁ ରୋଗୀ ସେବା କରୁ କରୁ ଆପଣଙ୍କ ପାଖରେ ଥିବା କଲମରେ ରୋଗୀମାନଙ୍କ ପାଇଁ ମେଡିସିନ ଲେଖୁ ଲେଖୁ କେମିତି ଗୀତ ଏମିତି କାହିଁକି ମନ ହେଲା ଯେ ଆପଣ ଗୀତ ଲେଖିବା ଷ୍ଟାର୍ଟ କଲେ?
ଗୀତ ଲେଖା ହେଇଗଲା ଆଉ। ମୁଁ ଯେତେବେଳେ କ୍ଲିନିକ୍ ଖୋଲିଥିଲି, ସେତେବେଳେ ମୁଁ ରେଡ଼ିଓ ଗୀତିକାର ଥିଲି। କାଁ ଭାଁ କ୍ୟାସେଟ୍ର ଗୀତ ଲେଖୁଥିଲି, କାରଣ ସମ୍ବଲପୁରରେ ସେତେବେଳେ କୌଣସି ମାନେ ଟିଭିରେ ସ୍କୋପ୍ ନଥିଲା। କେବଳ କ୍ୟାସେଟ୍।
କେବଳ କ୍ୟାସେଟ ହିଁ ମାଧ୍ୟମ ଥିଲା।
ଥିଲା। ତାପରେ କଟକ ପଳେଇ ଆସିଲି। କଟକ ପଳେଇ ଆସିଲା ପରେ ଗୀତ ଲେଖା ଆରମ୍ଭ କଲି। ସେଠୁ ଚାଲିଲା, ପ୍ରଫେସନାଲ ଲାଇଫ୍ ଆସିଲା ଆଉ।
କାହିଁ କେବେ, କାରଣ ଡାକ୍ତର ପେଶାରେ କ'ଣ ହୁଏ ନା ଆମେ
ଶୁଣ, ମଣିଷ ଯାହା ଚାହିଁଥାଏ ସେଟା ଭଗବାନ ଅଲଗା ତା ବାଟ ନିଅନ୍ତି।
ସେଥିରେ ଅଧିକ ପଇସା ଥାଏ। କେବେ ଭାବିନଥିଲେ କି ମୁଁ ଗୀତିକାର ହେବି? କାରଣ ଗୀତିକାରରେ ତ ପଇସା ଏତେ ଇଏ ନଥିଲା।
ନଥିଲା, ପୁରା ଜିରୋ ଥିଲା, ଜିରୋ ଥିଲା। କିନ୍ତୁ ଗୋଟେ ନିଶାଟା ଧୀରେ ଧୀରେ ପେଶାଟା ବନ୍ଦ କରିଲା, ଆଉ କ'ଣ।
ବି ଭଗବାନଙ୍କର ବି ଆପଣଙ୍କ ଉପରେ ଆଶୀର୍ବାଦ ଅଛି।
ଇଚ୍ଛା
ଆଉ ଏବେ କେମିତି ଚାଲିଛି? ଠିକ ଠାକ ଚାଲିଛି?
ବହୁତ ଭଲ, ଭଲ, ଠିକ ଚାଲିଛି, ଠିକ ଚାଲିଛି, ଠିକ ଚାଲିଛି।
ରୋଜଗାର କେମିତି କ'ଣ ସାର୍ ହୁଏ? ମାମା, ଆମେ ଜାଣିଛେ ଆମର ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏକ ଗୋଲ୍ଡେନ୍ ଏରା ଥିଲା।
ହଁ,
ସେତେବେଳେ ବହୁତ ସାରା ଆଲବମ୍ ଆସୁଥିଲା। ଆଲବମ୍ର ସେ ମାଧ୍ୟମ ଥିଲା କେବଳ ଆମର କ୍ୟାସେଟ୍ ଥିଲା, DD 1ରେ ବି ଦେଖୁଥିଲେ। କିନ୍ତୁ ତାପରେ ଏବେ ତ ଚେଞ୍ଜ ହେଇଯାଇଛି ବହୁତ କିଛି, ଆମର ସୋସିଆଲ ମିଡ଼ିଆ ଆସିଗଲା, ୟୁଟ୍ୟୁବ।
ନାଇଁ, ଗୋଲ୍ଡେନ୍ ଟାଇମ୍ ଏବେ ବି ଚାଲିଛି। ଆଗ ତାର ମିଡ଼ିୟମ୍ ଚେଞ୍ଜ ହେଇଛି। ଗୀତ ସବୁବେଳେ କେବେ ମରିବନି, ଲୋକମାନେ କେବେ ଗୀତ କେବେ ଛାଡ଼ିକି ରହି ବଞ୍ଚି ପାରିବେନି। ତେଣୁ ସେତେବେଳେ କ୍ୟାସେଟ୍ ଥିଲା, ତାପରେ ପେନ୍ ଡ୍ରାଇଭ୍ ଆସିଲା, ଏବେ ୟୁଟ୍ୟୁବ୍ ଆସିଛି। ତ ମିଡ଼ିୟମ୍ ଚେଞ୍ଜ ହେଇଛି ଗୀତର, ଗୀତ ଶୁଣିବାର ମେଥଡ଼ ଚେଞ୍ଜ ହେଇଛି, କିନ୍ତୁ ଗୀତ ଅଛି,
ଆଜ୍ଞା, ଶ୍ରୋତାମାନଙ୍କ ପାଖରେ ଆରାମସେ ପହଞ୍ଚି ପାରୁଛି ଗୀତ।
ପହଞ୍ଚି ପାରୁଛି। ହଁ,
ସେ ସମୟ ଆପଣଙ୍କର ପ୍ରଥମ ଗୀତ କ'ଣ ଥିଲା?
ମୋର ପ୍ରଥମ ଗୀତ ହେଉଛି ନଡ଼ିଆ ଲାଗିଥା କଥା, ତାରିଣୀ ଭଜନ, ମାଙ୍କ ଭଜନ।
ମାଙ୍କର ଭଜନ, ବହୁତ ଅତି ସୁନ୍ଦର। ଦର୍ଶକ ବନ୍ଧୁ, ଏବେ ବି ଛୋଟବେଳେ ଆମେ ଯେତେବେଳେ ସ୍କୁଲ ପଢୁଥିଲୁ କିମ୍ବା କୌଣସି ଏକ ମନ୍ଦିର ପାଖରେ ବସି ଆମେ ମାଙ୍କର ଦୁଆରେ ଭଜନ କରୁ, ଏଇ ଗୀତଟି ଶୁଣୁ।
ହଁ, ମୋର ପ୍ରଥମ ଗୀତ କହିଲେ ହବ, ସମ୍ବଲପୁର ଥିଲାବେଳେ ଧସକି ଗଲା ସମ୍ବଲପୁରୀ ଗୀତ କ୍ୟାସେଟ୍, ଏଇଟା ଅଭିଜିତ ମ୍ୟୁଜିକ୍ କରିଥିଲେ, ସ୍ୱର କରିଥିଲେ, ଏ ଗାଇଥିଲେ ବି, ଆଉ ମୁଁ ଲେଖିଥିଲି ସେଇଟା।
ଆଜ୍ଞା, କ୍ୟାସେଟ୍
ସେଇଠୁ ମୋତେ ପରିଚୟ ଆରମ୍ଭ କଲା। ତାପରେ ଧୀରେ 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 ଆମେ କଟକ ପଳେଇ ଆସିଲୁ। ତାରିଣୀ ଭଜନ, ସାବିଲୁ ସାବି, ତଳେ ଫୁଲ ବଗିଚା, ଏମିତି ଦୁନିଆ ଦୁନିଆ ଆଧୁନିକ ଗୀତ ଆରମ୍ଭ ହେଲା।
ଫୁଲ ବଗିଚା, ବହୁତ ବଢ଼ିଆ ଗୀତ। ଆଜ୍ଞା, ତଳେ ଫୁଲ ବଗିଚା, ବଢ଼ିଆ ବଢ଼ିଆ ଗୀତ।
ଉପରେ ମିଲିର ଘର।
ଆପଣ ଜଣେ ଗୀତିକାର ଆଉ ଜଣେ ସଫଳ ସଂଳାପକାର, କିନ୍ତୁ ଆପଣ ବେଶୀ ପ୍ରାୟୋରିଟି କାହାକୁ ଦିଅନ୍ତି? କୋଉ ପ୍ରଫେସନକୁ ବେଶୀ ପ୍ରାୟୋରିଟି ଦିଅନ୍ତି?
ଦେଖନ୍ତୁ, ମୋର ଦୁଇଟା ଛୁଆ, ତେଣୁ ଗୋଟେ ମା କି ବାପା ଦୁଇଟା ଛୁଆ ଭଲ ପାଇବେ।
ଆଜ୍ଞା।
ତେଣୁ ଓଭିୟସଲି ଦୁଇଟାକ କଷ୍ଟ କାମ, ଦୁଇଟାକ ମାନସିକ ଭାବରେ କଷ୍ଟ କାମ।
କିନ୍ତୁ
ତେଣୁ ବେସିକାଲି
ଗୀତ ଅପେକ୍ଷା ସଂଳାପ ଲେଖିବାଟା ବେଶୀ କଷ୍ଟଦାୟକ।
କଷ୍ଟଦାୟକ, ଗୀତ ବି କଷ୍ଟଦାୟକ।
ହଁ, କଷ୍ଟଦାୟକ।
ତେଣୁ ବେସିକାଲି ଗୀତ ଆଡ଼େ ବେଶୀ ମନ ଆସେ।
କମ୍ କୋଉ ଟାଇପର ଗୀତ ବେଶୀ ଆପଣ ଲେଖିବାକୁ ପସନ୍ଦ କରନ୍ତି?
ଆଉ ଅଲ୍ ଟାଇପ୍, ବେସିକାଲି ତ ରୋମାଣ୍ଟିକ ଗୀତ, ରୋମାଣ୍ଟିକ ଗୀତ ବେଶୀ, ତାପରେ ଭଜନ ବି, ଅଲ୍ ଟାଇପ୍ ଗୀତ ମୋତେ ଭଲ ଲାଗେ, ଯାହା ଯାହା ଦରକାର।
ଆମେ ଦେଖିଛୁ ରୋମାଣ୍ଟିକ ଗୀତ। ଓକେ।
ତେଣୁ ଆମେ କାମ କରୁଛୁ ଦର୍ଶକ ଶ୍ରୋତାମାନଙ୍କ ପାଇଁ। ତେଣୁ
ଦର୍ଶକ ବନ୍ଧୁ, ମୁଁ ଏଇଠି କହିବାକୁ ଚାହିଁବି, ମାମା ହେଉଛନ୍ତି ଜଣେ ରୋମାଣ୍ଟିକ ପର୍ସନ, ତାଙ୍କ ଭିତରେ ରୋମାଣ୍ଟିକ ଭରି ରହିଛି। ମୁଁ ଆଶା କରୁଛି ଆଜି ବି ଆମକୁ ଦର୍ଶକମାନେ, ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେ ରୋମାଣ୍ଟିକ ଫିଲ୍ କରୁଥିବେ। ମୁଁ ବି ରୋମାଣ୍ଟିକ ଫିଲ୍ କରୁଛି। ନିଶ୍ଚିନ୍ତ ମାମାଙ୍କୁ ଅନୁରୋଧ କରିବି, ସେଇ ଯେଉଁ ଗୀତ ଆମେ ଶୁଣିଥିଲେ ବାଳିକା ବଧୂ, ଯିଏକି ମାମା ନିଜେ ଲେଖିଥିଲେ, ସେଇ ଗୀତକୁ ଦୁଇ ପଦ ଗାଇକି ଆମର ଦର୍ଶକମାନଙ୍କୁ।
ନାଇଁ, ମୁଁ ଗାଇପାରିବିନି।
ତାହେଲେ ଦର୍ଶକ ବନ୍ଧୁ, ମୁଁ ମାମାଙ୍କ ପାଇଁ ମୁଁ ନିଜେ ଗାଉଛି ଦୁଇ ପଦ।
ହଁ, ଓକେ।
ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ, ତୁ ଶୋଇଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମୀନ୍ଦୁ, ଭୁଲ ବୁଝିବୁନି ମତେ ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ।
15 ବର୍ଷ ଉପରେ ହେ ଗୀତ ହେଇଗଲା।
ବଢିଆ। ଓହୋ, ଏବେ ବି ମାମା, ଏବେ ବି ସେ ଗୀତକୁ ବାରମ୍ବାର ଇଚ୍ଛା ହୁଏ ଶୁଣିବାକୁ, କାରଣ ସେଇ ଗୀତ ଶୁଣିଲେ ସେ ପିଲା ଦିନର ଭଲ ପାଇବା କଥା ମନେ ପଡିଯାଏ।
ତେଣୁ ହଁ, ତାପରେ ମୋର ଗୋଟେ ଗୀତ ରେମନ ଗୀତ ଶୁଣିଥିବେ, ସେ ବହୁତ ଚର୍ଚ୍ଚାରେ ଅଛି। ରେମନ ଗୀତ, ବହୁତ ଗୀତ ଅଛି।
ରାଇଟ୍। କିନ୍ତୁ ବାଳିକା ବଧୂଟା ଏବେ ବି ଆମ ମନରେ ରହିଯାଇଛି।
ହଁ, ବାଳିକା ବଧୂ ଅଛି। ହଁ, ନୀଳ ନୟନା।
କିନ୍ତୁ ମାମା, ଏଇ ବାଳିକା ବଧୂ ଗୀତ ଆପଣ କାହାକୁ ଭାବି ଲେଖିଥିଲେ?
କାହାକୁ ଭାବିନି। ଆକ୍ଚୁଆଲି କ'ଣ ହେଇଛି, ଆମେ ଯାଇଥିଲୁ ପୁରୀ ଗୋଟେ, ନାଇଁ, ଆମେ ଯାଇଥିଲୁ ପୁରୀ, ଅଭିଜିତ ମୁଁ, ଜଣେ ପ୍ରଡ୍ୟୁସରଙ୍କର ଗୋଟେ ଗୀତ କ୍ୟାସେଟ୍ କରାଥିଲା, 8ଟା ଗୀତ ଲେଖିବାକୁ ପଡ଼ିବ।
କିଛି ଅଫସୋସ ଥିଲା କି କିଛି?
ତେଣୁ ସେତେବେଳେ ଧୁମଧଡ଼କା ଟ୍ରେଣ୍ଡ ଚାଲିଥାଏ। ମୁଁ ଲେଖୁ ଲେଖୁ ଏଇଟା ଲେଖିଲି।
ଆଜ୍ଞା।
ଲେଖିଲା ପରେ ଅଭିଜିତ ଦେଖେଇଲି, କହିଲି ଅଭିଜିତ ଏ ଗୀତ ନା ତ ସେମାନେ ତ ଡ୍ୟାନ୍ସ ଗୀତ କହୁଛନ୍ତି, ଗୀତ ତ ରୋମାଣ୍ଟିକ ଅଛି, ତେଣୁ ଏଇଟା ରଖିଦେବା, ଦେଖିବା ପରେ ଦେଖିବା।
ନାଇଁ, ଭାରି ରୋମାଣ୍ଟିକ। ଆଜ୍ଞା।
ମୁଁ ରଖିଦେଲି। ମୋତେ 3 ମାସ 4 ମାସ ପରେ ଗୋଟେ ସିଟିଂରେ ମାଗିଲେ, କହିଲେ
ତା ପରେ ପରେ ବହୁତ ଗୁଡ଼ିଏ ଆପଣଙ୍କର ଗୀତ ବି ଆସିଛି, ଭଜନ ବି ଅଛି, କିନ୍ତୁ ବାଳୁଙ୍ଗା ଟୋକାରୁ ବି ଆପଣଙ୍କର ଷ୍ଟାର୍ଟ ହେଇଥିଲା।
ଗୀତ ଅଛି, ଭଜନ ବି ଅଛି। ହଁ,
ସେ ବାଳୁଙ୍ଗା ଟୋକା ଗୀତ ପୁରା ଚହଳ ସୃଷ୍ଟି ହେଇଗଲା ସାରା ଓଡ଼ିଶାରେ।
ସେ ଗୋଟେ ଫିଲ୍ମର ମାନେ ଭ୍ୟୁଅର ବଢ଼େଇଦେଲା, ଦର୍ଶକ ବଢ଼େଇଦେଲା, ଫିଲ୍ମକୁ ହିଟ୍ କରେଇଦେଲା।
ଆଜ୍ଞା। ମଝିରେ ବହୁତ ସାରା ଆପଣ ଫିଲ୍ମର ଗୀତ ବି ଆପଣ ଲେଖିଛନ୍ତି। love.com ଆପଣ ଲେଖିଛନ୍ତି?
ନାଇଁ,
love.com ଲେଖିନାହାନ୍ତି। ଆଉ ସୁନ୍ଦରଗଡ଼ର ସଲମାନ ଖାନ, ବହୁତ ସାରା ଗୀତ।
ହଁ, ଲେଖିଛି। ହଁ, ନୂଆ ସାଇରି ଗୀତ ଲେଖିଛି।
ନୂଆ ସାଇରି, ନୂଆ ସାଇରି ଗୀତ ଆପଣ ବି ଲେଖିଛନ୍ତି।
ତାପରେ ସାହାଜାଦି ସାହାଜାଦି ଲେଖିଛି।
ଲେଖିଛନ୍ତି, ବହୁତ ବଢିଆ ହିଟ୍ ହେଲା ବି ମାର୍କେଟରେ।
ଆରେ ହଁ।
ଲୋକମାନଙ୍କ ମନକୁ ଛୁଇଁଲା।
ବହୁତ ଗୀତ ଅଛି, ମାନେ ତରଙ୍ଗର ପ୍ରାୟ ଗୀତ, ବାବୁସାନଙ୍କର ବହୁତ ଗୀତ ମୁଁ ଲେଖିଛି।
ଡାଇଲଗ ବି ଲେଖନ୍ତି ଆପଣ?
ଡାଇଲଗ ଲେଖିଛି। 60 60 60 ହେଇଯିବ ଡାଇଲଗ।
ଆମେ ବାବୁସାନ ଅନୁଭବ,
ବାବୁସାନ, ଅନୁଭବ, ସବ୍ୟସାଚୀ, ସମସ୍ତଙ୍କ ମୁଁ ଡାଇଲଗ ଲେଖିଛି।
କିନ୍ତୁ ଏମିତି କାହିଁକି ଯେ ଜଣେ ରୋମାଣ୍ଟିକ ଭିତରେ ବଞ୍ଚୁଥିବା ମଣିଷ ହଠାତ୍ ଏମିତି କଣ ହେଲା ଯେ ଆପଣଙ୍କର ଏଇ 2-3 ବର୍ଷ ପୂର୍ବରୁ, 3-4 ବର୍ଷ ପୂର୍ବରୁ ଆପଣଙ୍କର ଗୋଟେ ଗୀତ ଆସିଲା ଜଗନ୍ନାଥଙ୍କ ପ୍ରତି, ଏତେ ଗୀତ, ସେ ଗୀତ ଜଗତରେ ପାଇବନି ଏମିତି ଠାକୁର, ସାରା ଓଡ଼ିଶା ନାହିଁ, ଖାଲି ଓଡ଼ିଶା ବାହାରେ ବି ଚହଳ ପଡ଼ିଗଲା।
ଜଗତରେ ପାଇବନି ଏମିତି ଠାକୁର, ପ୍ରଭୁଙ୍କର ଇଚ୍ଛା।
ମାନେ ସେ ଗୀତକୁ ଯିଏ ଏମିତି ହେଇନି ଯେ ସେ ଗୀତ ଯିଏ ଗାଇଛି ନ କାନ୍ଦିଛି। ଷ୍ଟୁଡିଓ ବିଷୟରେ କହିବି, ଯେତେବେଳେ ରେକର୍ଡିଂ ହେଲା
ମଳୟ ମିଶ୍ରଙ୍କର ସ୍ୱର ସଂଯୋଜନା। ଆକ୍ଚୁଆଲି କ'ଣ ହେଲା, ଗୋଟେ ନାଟକ ପାଇଁ ଗୀତ ଲେଖିବାର ଥିଲା, କଳା ପାହାଡ଼। ତ ସେତେବେଳେ କଳା ପାହାଡ଼ ଜଗନ୍ନାଥଙ୍କୁ ନେଇଯାଉଛି, ତେଣୁ ଭକ୍ତମାନେ ଦୁଃଖରେ କାନ୍ଦୁଛନ୍ତି। ମୋତେ ମଳୟ ଭାଇ କହିଲେ ଆଉ ଆପଣ ଯାହା ପାରୁଛନ୍ତି ଗାଇକି ଦିଅନ୍ତୁ, ଦେଖିବା। ମୁଁ କହିଲି ହଉ, ବସିବା ସିଟିଂରେ। ଏମିତି 15 ଦିନ ପଳେଇଲା। ହଠାତ୍ ମୋତେ କହିଲେ, ଭାଇ ଗୀତ ଦିଅ। ମୁଁ କହିଲି ଆପଣ ସ୍ୱର କରୁନାହାନ୍ତି? ନା ନା, ଆପଣ ଲେଖନ୍ତୁ, ଯାହା ଲେଖିଲେ ହେବ। ମୁଁ ବସିକିରି ସନ୍ଧ୍ୟା 6ରୁ ଆରମ୍ଭ କଲି, 9ଟା ଭିତରେ ମୋବାଇଲ ଗୀତ ଲେଖି ପଠେଇଲି, ମୋବାଇଲ ପଠେଇଲି ଏଇଟା।
ଏତେ ସମୟରେ, ଏତେ କମ ସମୟ ଭିତରେ ଆପଣ କେମିତି?
ତାପରେ ମଳୟ ଭାଇ କହିଲି, ଭାଇ ସ୍ୱର ହବ ନା? ହଁ, ବଢ଼ିଆ ହବ ଏଟା, କାଲି ସାରି ଦିଅନ୍ତୁ। ମୁଁ କହିଲି ଆଗ ସ୍ୱର ଶୁଣାନ୍ତୁ। ତାର ସକାଳୁ ମୁଁ ସ୍ୱର ଶୁଣିଲି, ଟୋଟାଲ ଗୀତ ଲେଖିଦେଲି, ଆଉ ବାକି ଯାହା ପଦ ଥିଲା ଲେଖିଦେଲି। ସତ୍ୟଜିତ ଗାଇଲା ସେ ଗୀତ, ଏମିତି ମାନେ ମୋଡ଼ ନବ ବୋଲି ମୁଁ ଜାଣିନଥିଲି।
ମାନେ ସତ୍ୟଜିତ
ମୁଁ କିନ୍ତୁ କାଜୁଆଲ ଲେଖିଥିଲି, କୌଣସି ଭାବିନଥିଲି।
କିନ୍ତୁ ତାକୁ ଗାଇ ସେ ଜୀବନ୍ତ କରିଦେଲେ ଗୀତ।
ନାଇଁ, ସବୁ ଭଗବାନଙ୍କ ଇଚ୍ଛା, ଜଗନ୍ନାଥଙ୍କର। ମାନେ ମୁଁ
ମଳୟ ମିଶ୍ର ତ ନିଜେ କହୁଥିଲେ, ଯେତେବେଳେ ଗୀତ ଷ୍ଟୁଡିଓ ରେକର୍ଡିଂ ଚାଲିଥିଲା ସମସ୍ତେ ସେଠି କାନ୍ଦୁଥିଲେ।
କାନ୍ଦୁଥିଲେ, କାନ୍ଦୁଥିଲେ।
ଆପଣ ସେଠି ଉପସ୍ଥିତ ଥିଲେ?
ଥିଲି।
କୋଉ ଟାଇପର ଫିଲିଂ ହେଇଥିଲା ଆପଣ?
ଶୁଣ, ମୁଁ ଯେତେବେଳେ ଲେଖେ, ମାନେ ଭଜନ ଲେଖେ, ମୁଁ ଗୋଟେ ଭକ୍ତ ପାଲଟିଯାଏ, ମୁଁ ଜାଣିପାରେନି। ଏବେ ମୋର 100ଟି ଗଙ୍ଗାର ଗୀତ ଧରିଛି, ଟ୍ରେଣ୍ଡିଂରେ ପଳେଇଲାଣି ଏବେ। ଆଗରୁ ମାନନୀୟ ଜଗନ୍ନାଥ ଲେଖିଥିଲି ବି।
ମାନନୀୟ ଜଗନ୍ନାଥ ଆପଣ।
ମୁଁ ଯେତେବେଳେ ଆଉ ଇରା ମହାନ୍ତିକୁ
ମା କାକଟପୁରରେ ମା ମଙ୍ଗଳା, ଝଙ୍କଡ଼ବାସିନୀ ମା ଶାରଳା, ବହୁତ ବହୁତ ସାରା ଗୀତ।
ମା ଦେଇଥିଲା ମା ଦେଇଥିଲା କଜଳଗାର ତପି ମିଶ୍ରଙ୍କର। ତେଣୁ ଭଜନ ବି ମୁଁ ଯାହା ଲେଖିଛି, ମୁଁ ଭକ୍ତିରେ ମଜିଯାଏ ଆଉ ଜଗନ୍ନାଥ ପାଖକୁ ନିଜକୁ ମାନେ ସମର୍ପଣ କରିଦିଏ।
ଜଗନ୍ନାଥଙ୍କୁ ନେଇ କିଛି ସେମିତି ଅନୁଭୂତି ଅଛି ଆପଣଙ୍କର?
ମୁଁ ଜାଣେନି, ବହୁତ ଗୁଡ଼ିଏ ଗୀତ ତ ଗୋଟେ ମୁଖଡ଼ା ଲେଖିଦେବି, ତାର ଅନ୍ତରା ଆଡ଼କୁ ଲେଖିପାରିବିନି ଆଉ।
ଜଗନ୍ନାଥଙ୍କୁ
ଖାତାପତ୍ର ବନ୍ଦ କରିଦିଏ। ତୁମ ଇଚ୍ଛା, ତମେ ଯଦି ଚାହିଁବ ଗୀତ ପୂରଣ କରିପାରିବି। ବିଶ୍ୱାସ କରିବେନି, ସକାଳୁ ନିଦ ଭାଙ୍ଗିଯାଏ, ଆଗ କଲମ ଧରେ, ଅଟୋମେଟିକ ପଦ ଲେଖିଯାଏ।
କିଛି ଫିଲ୍ ହୁଏ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ନିଜ ହାତରେ ଲେଖି
ତେଣୁ ମୁଁ ଭାବୁଛି ମୁଁ ଲେଖୁନି,
ଜଗନ୍ନାଥ ଲେଖି ନିଜେ ଆସିକି କାରଣ ଜଗନ୍ନାଥଙ୍କ ପାଇଁ ଆପଣ ହିଁ ଲେଖୁଛନ୍ତି, ସେ ତ ଭାବର ଠାକୁର।
ଲେଖୁଛନ୍ତି। ହଁ।
ଓଡ଼ିଆ ଫିଲ୍ମକୁ ନେଇକି ଆମର ଦର୍ଶକମାନଙ୍କ ମନରେ କିଛି ଆଶା ଆଶଙ୍କା ଥିଲା କି ଭାବୁଥିଲେ ଆଗ ଭଳି ଆଉ ସେଇଭଳି ଫିଲ୍ମ ଆସିବନି, ସେଇଭଳି ଗୀତ ବି ଆସିବନି, କିନ୍ତୁ ତାହା ହୁଏତ ଭୁଲ ପ୍ରମାଣ ହେଲା। ଏଇ ରଜରେ ତିନି ତିନିଟା ସୁପରହିଟ୍ ଫିଲ୍ମ ମାନେ ହିଟ୍ ହେଲା।
ଫିଲ୍ମ ହିଟ୍ ହେଲା, ଶୁଣନ୍ତୁ, ଗୋଟେ କଥା କହିବି, ଉତ୍ଥାନ ପତନ ଚାଲିଛି, ଯୁଗେ ଯୁଗେ ଚାଲିଛି। ଯେବେଠୁ ସିନେମା ଇଣ୍ଡଷ୍ଟ୍ରି ଆରମ୍ଭ ହେଲାଣି, ଯେବେଠୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆରମ୍ଭ ହେଲାଣି, ସେବେଠୁ ଏମିତି ଉତ୍ଥାନ ପତନ ଚାଲିଛି। ତେଣୁ ପରୀକ୍ଷା ନିରୀକ୍ଷା ସବୁ ଚାଲିଛି। ମଝିରେ କୋରୋନା ପରେ ଟିକେ ମାର୍କେଟ ଦବି ଯାଇଥିଲା, ଲୋକମାନେ ଟିକେ ମାନେ ହଲ୍
ସେମିତି କି
ଦୃଷ୍ଟି ହଉ କି କାହାଣୀ ଦୃଷ୍ଟି ହଉ ଦବି ଯାଇଥିଲା। କିନ୍ତୁ ଏବେ ପ୍ରାୟ ସିନେମା ଧରୁଛି। ବୋଉ ବୁଟୁ ଭୂତ ଆସିଲା ଧରିଲା, ଅନନ୍ତା ଧରିଲା, ହେଲା,
ଚାରିଧାମ,
ଚାରିଧାମ ଧରିଲା, କର୍ମ ଧରିଲା, ସବୁ ଫିଲ୍ମ ଧରିଲା। ତାପରେ ମୋର ବି ନବକଳେବର ଧରିଲା। ତେଣୁ ନିହାତି ଭାବରେ
ମାମା କଣ ଆକ୍ଚୁଆଲି କିଛି ମାନେ ପ୍ରଡ୍ୟୁସର ମାନଙ୍କ ପାଖରେ ଜୋଶ କମି ଯାଇଥିଲା ନା ପଇସାର ଅଭାବ ଥିଲା, ସେମିତି କିଛି?
ଜୋଶ ସବୁ ଠିକ ଅଛି, ବେଳେବେଳେ ସମୟ କଥା, ସମୟ ନ ଚାହିଁଲେ କିଛି ହବନି। ତେଣୁ ସମୟ, ମୁଁ କହିବି ସମୟ।
ସେ ଯୋଉ ଆମେ ଅନନ୍ତା କଥା କହିବା, ଅନନ୍ତାର ଯୋଉ ନୀଳମଣି ଗୀତଟି ହେଇଥିଲା, ବଢିଆ।
ଅନନ୍ତାର ସବୁ ଗୀତ ମୋର।
ଆଉ ଯୋଉ
ଆଉ ସବୁ ଚେଷ୍ଟା କରିଛି ଗାଁର ସବୁ ଲାଙ୍ଗୁଏଜ ୟୁଜ କରାହେଇଛି।
ଗାଁର ଲାଙ୍ଗୁଏଜ, ଗାଁର ପିଲାମାନଙ୍କ,
ପିଲାମାନଙ୍କ ଦଣ୍ଡଠୁ ଆରମ୍ଭ କରି, ପତ୍ର ସରା ଆରମ୍ଭ କରି, ସବୁ ବିଭିନ୍ନ ଘୋଡ଼ା ନାଚ ଆରମ୍ଭ କରି ସବୁ ଜିନିଷ ଦେଇଛି। ପ୍ଲସ୍ କାଜୁଆଲ କଥା କହିଛି, ମା ପୁଅ ଲୋରି ଦେଖନ୍ତୁ, ନୀଳମଣି ଗୀତ ହଉ ଦେଖନ୍ତୁ।
ବୋଉ ବୁଟୁ ଭୂତ ଫିଲ୍ମର ଯୋଉ ଗୋଟେ ଗୀତ ତା ପୂର୍ବରୁ ହଁ, ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଏ ଟାଇପ ଗୀତ ଆପଣ କେମିତି ଭାବିପାରିଲେ?
ଡୁଙ୍ଗୁଥିଲି।
ମାନେ
ସେଟା ସିକ୍ୱେନ୍ସ ଦରକାର ପଡ଼ିଲା ଯେ ସେ ଭଳିଆ ଦରକାର।
ଏ ବୟସରେ ଆପଣ ସେ ଯୋଉ ପିଲା ଦିନର ଗୀତ, ଛୋଟ ପିଲାମାନଙ୍କର ଗୀତ।
କଣ ଶୁଣନ୍ତୁ, ମୁଁ ଗୀତ ଲେଖିଲା ବେଳକୁ ମୁଁ ବୟସ ଦେଖେନି, ମୁଁ ଛୋଟ ପିଲା।
ଆପଣଙ୍କ ଭିତରେ ମନ ଭିତରେ ପିଲାଳିଆମି ଅଛି।
ନିହାତି, ନହେଲେ ହେଇପାରିବନି।
ନହେଲେ ହେଇପାରିବନି।
ଆପଣ ଲେଖିପାରିବେନି। ଆପଣ ଯଦି କେବଳ ଭାବିଦେବେ ମୁଁ ମାନେ ମତେ ବୟସ ହେଲାଣି କଣ କରିବି, ତାହେଲେ ଲେଖିପାରିବେନି। ତେଣୁ ବୟସ ଗୋଟେ କାଉଣ୍ଟିଂ, ଗୋଟେ ନମ୍ବର।
ତ ଆମର ଆଶଙ୍କାରେ ଥିବା ଦର୍ଶକମାନଙ୍କୁ କଣ କହିବେ? ଏଇ ଫିଲ୍ମ ଆସିଲା, ତିନି ତିନିଟା ଫିଲ୍ମ ହିଟ୍ ହେଲା ବି, ଆଗକୁ କଣ କେମିତି ରହିବ ଫିଲ୍ମର?
ହିଟ୍ ହେଲା ଗୀତ। ନିହାତି ଭଲ ରହିବ। ଏବେ ନୂଆ ନୂଆ ଡାଇରେକ୍ଟର ମାନେ ବାହାରୁଛନ୍ତି, ନୂଆ ନୂଆ ରାଇଟର ମାନେ ବାହାରୁଛନ୍ତି, ନୂଆ ନୂଆ ନିହାତି ଭଲ ହବ, ନିହାତି ଭାବରେ ମାର୍କେଟ ଧରିବ।
ଧରିବ।
ହଁ, ନିହାତି ଧରିବ, ସିଓର।
ଏବେ ବି ଆପଣଙ୍କ ଲେଖା ଲେଖି ଚାଲିଛି କିଛି?
ଚାଲିଛି, ଚାଲିଛି, ଚାଲିଛି। ମୋର ତ 7-8ଟା ଫିଲ୍ମ କାମ ଚାଲିଛି।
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 କୋଉ କୋଉ ଫିଲ୍ମ ଆଗକୁ ଆସିବାର ସେମିତି?
ନା, ଡିକ୍ଲେୟାର କରିନି। କରିଛି।
କିନ୍ତୁ ନିଶ୍ଚିତ କାମ ଚାଲିଛି।
କାମ ଚାଲିଛି, କାମ ଚାଲିଛି।
ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ମାମା ଆଜି ତାଙ୍କ ମନର କଥା କହିଲେ, ତାଙ୍କର ପ୍ରଫେସନାଲ ବିଷୟରେ ବି ସେ କହିଲେ। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମାମା ସେଇଭଳି ସବୁବେଳେ ସୁସ୍ଥ ରୁହନ୍ତୁ, ଦୁଇଟି ପ୍ରଫେସନରେ ସେ ସବୁବେଳେ ଏନଗେଜ ଥାଆନ୍ତୁ। ସେ ଡାକ୍ତର ହେଇ ରୋଗୀମାନଙ୍କ ଦେହ ଭଲ କରନ୍ତୁ, ଆଉ ଗୀତିକାର ଭାବରେ ସେ ଦର୍ଶକମାନଙ୍କର, ଶ୍ରୋତାମାନଙ୍କର ମନକୁ ଭଲ କରନ୍ତୁ।
ମନ ଭଲ କରନ୍ତୁ,
ମାମା।
ନିହାତି ଭାବରେ ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ, ଶକ୍ତି ଦିଅନ୍ତୁ। ଆପଣମାନେ ହେଉଛନ୍ତି ମୋ ଚଳନ୍ତି ଭଗବାନ, ଚଳନ୍ତି ଠାକୁର। ଆପଣ ଚାହିଁଲେ ମୁଁ ଆଗକୁ ଯାଇପାରିବି। ତେଣୁ ମୁଁ ଆହୁରି ଆହୁରି ଭଲ ଭଲ କାମ କରିପାରିବି। ଆଉ କଲମ ଧରିଥିଲା ତକ, ବଞ୍ଚିଥିଲା ତକ ନିହାତି ଭାବରେ ଆପଣମାନଙ୍କୁ ମନୋରଞ୍ଜନ କରିବି।
ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆଜିର ଏଇ ଖାସ୍ ଏପିସୋଡ, ଆଜିର ଏଇ ରୋମାଣ୍ଟିକ ଏପିସୋଡ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ମନକୁ ଛୁଇଁଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ମତାମତ ଦିଅନ୍ତୁ ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ। ତେବେ ରହୁଛୁ, ଆଜି ସମୟ ହେଲାଣି, ପୁଣି ଥରେ ଦେଖା ହବ ଆଉ ଏକ ଏପିସୋଡରେ। ନମସ୍କାର।